ନମସ୍କାର ସାଙ୍ଗମାନେ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମ୍ୟାଜିସିଆନ୍ ଘର ପରିବାର ଲୋକଙ୍କୁ ବରଫରେ କଲା ପରେ ମୂର୍ତ୍ତି ନିଜ ବୁଦ୍ଧି ପଶିଲା ନିଜେ ବୁଲବୁଲ ଠାରେ, ଆଉ ଚାବି ଖୋଜିଲେ, କିନ୍ତୁ ଚାବି ଏବେ ମିଳୁନାହିଁ ବୁଲବୁଲକୁ। କି ନିଷ୍ପତ୍ତି ନେବେ ବୁଲବୁଲ? ଯେତେବେଳେ ନିଜେ ସୁନୟନା ଆସିକି ରୁମ୍ରେ ପହଞ୍ଚିଛନ୍ତି ବୁଲବୁଲଙ୍କର, ଆଉ ସେଇ ସମୟରେ ରୁମ୍କୁ ଚାରିଆଡ଼େ ଖୋଜି ସାରିଛନ୍ତି, କିନ୍ତୁ କେଉଁଠି ବି ସେ ଚାବି ପାଉନାହାନ୍ତି। ଚାବି ନ ପାଇବାରୁ ପୁରା ଅସ୍ତବ୍ୟସ୍ତ ହୋଇକି ଅଛନ୍ତି। ସେଇ ସମୟରେ ବୁଲବୁଲ ଆସିକି ପହଞ୍ଚୁଛନ୍ତି ରୁମ୍ରେ ଆଉ କହୁଛନ୍ତି ଯେ ସେ ମ୍ୟାଜିସିଆନ୍ର ଏତେ ସାହସ, ସେ ଆସିକି ଏଠାରେ ମୋ ଘରେ ରୁମ୍ ଚାରିଆଡ଼େ ଖୋଜିଛି, ଆଉ ମୁଁ ଏସବୁ କେବେ ବି ହେଲେ ତାକୁ ହେବାକୁ ଦେବି ନାହିଁ। ଆଉ ସେ ଯେଉଁ ବ୍ରାସଲେଟ୍ ଆଉ ଚାବି ଖୋଜୁଛି, ସେଥିପାଇଁ ମୋତେ ତାକୁ କିଛି ନା କିଛି ଉପାୟ କରିକି ତାକୁ ଏ ଘରୁ ବାହାର କରିବାକୁ ପଡ଼ିବ, ଆଉ ତାହେଲେ ହିଁ ମୁଁ ଜିତିପାରିବି। ଆଉ ସେଇ ସମୟରେ ସୁନୟନା କହୁଛନ୍ତି ହାତ ଯୋଡ଼ିକି, ମମି, ମୋତେ ଯାଦୁ ମୁକ୍ତ କରନ୍ତୁ ଆଉ ମୋତେ ଅନ୍ଧାର ଦୁନିଆରୁ ବାହାର କରନ୍ତୁ। କାହିଁକି ମୋ ପ୍ରତି ଏତେ ଅନ୍ୟାୟ କରୁଛନ୍ତି? ବବୁଲୁ ଆଉ ସୁଗନ୍ଧାଙ୍କ ପ୍ରେମରେ ଅନ୍ଧ ହୋଇ ଆପଣ ମୋ ପ୍ରତି ଅନ୍ୟାୟ କରୁଛନ୍ତି। ମମି, ହାତ ଯୋଡ଼ିକି ମୁଁ ଆପଣଙ୍କୁ ହାତ ଯୋଡ଼ିକି କହୁଛି, ଆପଣ ମୋତେ ଏଥିରୁ ମୁକ୍ତ କରନ୍ତୁ, ଏ କଥା କହୁଛନ୍ତି। କିନ୍ତୁ ବହୁତ ଜୋର ରାଗି ଯାଇଛନ୍ତି ବୁଲବୁଲ ଆଉ କହୁଛନ୍ତି, ମୁଁ ସେ ଚାବିକି ଏମିତି ନଷ୍ଟ କରିଦେବି ଯେ ଯାହାକି ସେ ମ୍ୟାଜିସିଆନ୍ ଆଉ ଖୋଜିଲେ ପାଇବ ନାହିଁ, ଆଉ ସୁନୟନା ସବୁଦିନ ପାଇଁ ଗାୟବ ହେଇକି ରହିଯିବ, ଏ କଥା କହୁଛନ୍ତି। ଆଉ ସେଥିପାଇଁ ସେ ଗୋଟେ ପ୍ଲାନ୍ କରୁଛନ୍ତି, ଆଉ ସେଥିପାଇଁ ଯାଉଛନ୍ତି ପ୍ଲାନ୍ ହିସାବରେ ନିଜେ ରୁମ୍କୁ ମ୍ୟାଜିସିଆନଙ୍କର। ଗଲା ପରେ ସେଠାରେ କରେଣ୍ଟରେ ବୋର୍ଡ଼ରେ ଏମିତି କାମ କରୁଛନ୍ତି ମ୍ୟାଜିସିଆନ୍, କରେଣ୍ଟ ମାରିଲା ମାତ୍ରେ ତାଙ୍କୁ କରେଣ୍ଟ ମାରିବ, ଆଉ ଯାହାକି ତାଙ୍କର ମୃତ୍ୟୁ ହେବ, ଆଉ ସେ ସବୁଦିନ ପାଇଁ ମାସେ ଯାକେ ଆଉ ଉଠିପାରିବେ ନାହିଁ, ସେ ଘରୁ ଅକର୍ମଣ୍ୟ ହୋଇକି ପଡ଼ିବେ। ଏ କଥା ଭାବିକି ନିଜେ କରେଣ୍ଟକୁ ଏମିତି କରିଛନ୍ତି। କିନ୍ତୁ ଏସବୁ ଦେଖିକି ସୁନୟନା ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କହୁଛନ୍ତି, ମମି ଏତେ ତଳକୁ ଖସିଗଲେ ବବଲୁ ପ୍ରେମରେ ଅନ୍ଧ ହୋଇ ଯେ ଗୋଟେ ମଣିଷ ବି ମାରିବାକୁ ସେ ପଛଉନାହାନ୍ତି, ଆଉ ବୋହୂ ପ୍ରତି ଯାହା ଅନ୍ୟାୟ କଲେ କଲେ, ଏକଥା ନିଜେ କହୁଛନ୍ତି ସୁନୟନା। ସେହି ସମୟରେ ମ୍ୟାଜିସିଆନ୍ ରୁମ୍କୁ ଆସୁଛନ୍ତି। ରୁମ୍କୁ ଆସିକି ଯେତେବେଳେ ନିଜେ କହୁଛନ୍ତି, ଏ ଘର କ'ଣ ପାଇଁ ଅନ୍ଧାର ହେଇଛି ଆଉ ଆର ବୋର୍ଡ଼ କୁଆଡ଼େ ଗଲା, ମୁଁ ଯାଉଛି ଦେଖିବି କହିକି ଯେତେବେଳେ ବୋର୍ଡ଼କୁ ହାତ ନେଉଛନ୍ତି, ସେହି ସମୟରେ ହାତକୁ ଅଟକେଇଛନ୍ତି ନିଜେ ସୁନୟନା। କହୁଛନ୍ତି, ମୁଁ ଯଦି ନ ଅଟକେଇବି ତାହେଲେ ଲୋକର ନିଶ୍ଚିନ୍ତ ମୃତ୍ୟୁ ହେଇଯିବ, ଆଉ ମୁଁ କ'ଣ କରିବି? ମୋ ଆଖି ସାମ୍ନାରେ ଏସବୁ ହେବାକୁ ଦେବି ନାହିଁ। ସେଥିପାଇଁ ସେ ନିଜ ହାତକୁ ଅଟକେଇଛନ୍ତି। ଆଉ ମ୍ୟାଜିସିଆନ୍ ଭାବୁଛନ୍ତି, ମୋ ହାତକୁ କିଏ ସେ ଧରିଲା ଜଣେ, କ'ଣ ପାଇଁ ଅଟକେଇଲା ମୋତେ, ଆଉ ସେ ମାରିବାକୁ ଚାହୁଁନି ତ, ଏ କଥା ମନେ ମନେ ଭାବୁଛନ୍ତି। ସେଇ ସମୟରେ ସୁନୟନା କହୁଛନ୍ତି, ମୁଁ କେମିତି ତାଙ୍କୁ କହିପାରିବି ଯେ ସେ ଲାଇନ୍ କରେଣ୍ଟରେ ଅଛି ଆଉ ତା ସେଥିରେ ବୋର୍ଡ଼ରେ ଲାଗନ୍ତୁ ନାହିଁ ବୋଲି, କିନ୍ତୁ ମୋତେ କିଛି ନା କିଛି ଉପାୟ କରିବାକୁ ପଡ଼ିବ। ଏ କଥା ନିଜେ କହିକି ସେ ସେଠାରେ ଗୋଟେ ବାଡ଼ି ଆଣୁଛନ୍ତି, ଆଉ ବାଡ଼ି ଦ୍ୱାରା ହିଁ ସେ କରେଣ୍ଟକୁ ସୁଇଚ୍କୁ ମାରୁଛନ୍ତି, ଯାହାକି ବାରମ୍ବାର କରେଣ୍ଟ ଭଳି ହେଉଛି। ଆଉ ଏସବୁ ଦୃଶ୍ୟକୁ ମ୍ୟାଜିସିଆନ୍ ଦେଖୁଛନ୍ତି। ତାପରେ କରେଣ୍ଟକୁ ପୁଣି ଏପଟ ସେପଟ କରି ସୁନୟନା ନିଜେ କରେଣ୍ଟକୁ ଘର ସାରା ଆଣୁଛନ୍ତି। ଆଣିଲା ପରେ ସେଇ ସମୟରେ ମ୍ୟାଜିସିଆନ୍ କହୁଛନ୍ତି, ଇଏ ବୋଧେ ଭଲ ମଣିଷଟିଏ, ଯାହାକି କାହାର ଦୁଃଖ କଷ୍ଟ ଦେଖିପାରେ ନାହିଁ, ସେଥିପାଇଁ ସେ ସବୁବେଳେ ସେ ଲୋକଙ୍କୁ ସାହାଯ୍ୟ କରେ, ଏ କଥା କହୁଛନ୍ତି। ତାପରେ କରେଣ୍ଟ ଆସିଲା ପରେ ବୁଲବୁଲ ଦୌଡ଼ିକି ଆସିଛନ୍ତି। ସେ ତ ମ୍ୟାଜିସିଆନଙ୍କର ଏତେବେଳେ ମୃତ୍ୟୁ ହେଇସାରିଥିବ, ମୋତେ କିଛି ନା କିଛି କରିବାକୁ ପଡ଼ିବ। ସେ ସମୟରେ ଆସିକି ପହଞ୍ଚିଥିବା ସମୟରେ ତରକାରୀ ବି ଶୁଣି ନେଇଛନ୍ତି। ଆଉ ତାପରେ କହୁଛନ୍ତି, ମୁଁ କ'ଣ କରିବି? ମୁଁ ଆସିବାଟା ଗୋଟେ ସ୍ୱପ୍ନ ଥିଲା, କିନ୍ତୁ ମୁଁ ଆସିବାକୁ ଚାହୁଁନଥିଲି, କିନ୍ତୁ ଆସିବାକୁ ବାଧ୍ୟ ହେଲି। ସେଥିପାଇଁ ମୁଁ କହିଲି, ହଉ ଯାଉଛ ତ ଏବେ ଯାଅ, ନିଜେ ତିନି ଜଣ ହିଁ ଆରେଷ୍ଟ କରିବାକୁ ଆସିବେ ଆଉ ନେଇଯିବ, ଏ କଥା ବି କହୁଥିଲି। ତାପରେ ଯେତେବେଳେ ସେ ନିଜେ ମ୍ୟାଜିସିଆନଙ୍କ ଠାରୁ ତାଙ୍କୁ ବଞ୍ଚେଇ ଦେଇଛନ୍ତି ସୁନୟନା, ତାପରେ କରେଣ୍ଟ ଠାରୁ ମ୍ୟାଜିସିଆନ୍ କହୁଛନ୍ତି, ତମ ବୋହୂ ଗୋଟେ ନିର୍ମଳ ପବିତ୍ର ହୃଦୟର ମୋତେ ଲାଗୁଛି, ସେ ହିଁ ମୋତେ ଆଜି ବଞ୍ଚେଇ ଦେଲା, କିନ୍ତୁ ମୁଁ ତୁମକୁ ଛାଡ଼ିବି ନାହିଁ। ତୁମକୁ ଏମିତି କଥା ଦେଉଛି ଯେ ତୁମକୁ ଜୀବନ ସାରା ହନ୍ତସନ୍ତ କରିବି। ଯଦି ପାରୁଛ ତମେ ତମର ଯାଅ ଭଲରେ, ଆଉ ଏସବୁ ପାଇଁ ମୁଁ କେବେ ବି ହେଲେ ତୁମକୁ କ୍ଷମା କରିପାରିବି ନାହିଁ। ଯେତେ ଜଲ୍ଦି ହେବ ତୁମେ ସେ ଚାବିକି ମୋତେ ଆଣିକି ଦେବ, ନହେଲେ ମୁଁ ଆର ପରିଣାମ ବହୁତ ଭୟଙ୍କର ହେବାକୁ ଦେବି, ଆଉ ତୁମ ପରିବାର ଲୋକଙ୍କୁ ଏସବୁ ଭୋଗିବାକୁ ପଡ଼ିବ। ଏମିତି କହିକି ସେ ଯେତେବେଳେ ତଳକୁ ଯାଉଛନ୍ତି, ସେହି ସମୟରେ ସମସ୍ତେ ଯେଝା କର୍ମରେ ଯିଏ ବ୍ୟସ୍ତ ଅଛନ୍ତି। କିନ୍ତୁ ସେ ଯେତେବେଳେ ବେଲୁନ ଟିକେ ଫଟଉଛନ୍ତି, ସେଥିରେ ଯେଉଁ ଗ୍ୟାସ୍ ବାହାରି ରହିଛି, ସେଥିପାଇଁ ସେ ନିଜେ ଘର ପରିବାର ଲୋକ ସମସ୍ତେ ବରଫରେ ମୃତ୍ୟୁ ହେବାକୁ ଲାଗିଛନ୍ତି। ଏପଟରେ ପିଲାମାନେ ଯେତେବେଳେ ନିଜେ ଗୋଟେ ବସ୍କୁ ଆଣିକି ଖେଳୁଛନ୍ତି, ସେହି ସମୟରେ କହୁଛନ୍ତି, କେମିତି ସମ୍ଭବ? କାରଣ ସେ ବୁଲବୁଲ ଆଉ ସୁନୟନା ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ସମସ୍ତଙ୍କୁ ମୂର୍ତ୍ତି ହେବାର। ତାପରେ ମ୍ୟାଜିସିଆନ୍ ଯେତେବେଳେ ସମସ୍ତେ ବାହାରକୁ ଯାଉଛନ୍ତି, ଏପଟରେ ପିଲାମାନେ ଯେତେବେଳେ ଧରିକି କାର୍ ଖେଳୁଛନ୍ତି ଗାଡ଼ି, ସେହି ସମୟରେ କହୁଛନ୍ତି ଯେ ଏଇଟା ଚୁମ୍ବକ ବାଲା, ଯାହା ବି ଲୁହାଲତା ଥିବ ସବୁ ଟାଣି ଆଣିବ। ଆଉ ଗୁଡ଼ିଆର ନିଜର ଗୋଟେ କ୍ଲିପ୍କି ବି ସେ ନେଇ ଆସିଛି। ଏସବୁ ହେଇଛି। ତାପରେ ଗୁଡ଼ିଆ ଯେତେବେଳେ 30 ସେକେଣ୍ଡ ପାଇଁ ମାଗିକି ଖେଳୁଛି, ସେ ଭିତରକୁ ଯେତେବେଳେ ଗାଡ଼ିଟିକି ପଠେଇ ଦେଇଛି, ଚୁମ୍ବକ ଦ୍ୱାରା ସେ ଜିନିଷ ଟାଣି ହେଇକି କିଛି ବାଟରୁ ପଳେଇ ଆସୁଛି। ତାପରେ ସେଇ ସମୟରେ ଗୁଡ଼ିଆକୁ ଦେଖିକି ବହୁତ ଜୋର ବବଲୁ ରାଗି ଯାଉଛନ୍ତି, ତାଙ୍କୁ ପେଲି ଦେଉଛନ୍ତି, କହୁଛନ୍ତି ତୋ ପାଇଁ ଆଜି ମୋର ଗାଡ଼ିଟି ହିଁ ନଷ୍ଟ ହେଇଗଲା, ଆଉ ଚାଲୁନାହିଁ, ଦେଖ ତା ଭିତରେ କ'ଣ ଲାଗିଛି, ଯାହାକି ସେ ନିଜେ ବି କହିପାରୁନାହିଁ, ଏ କଥା କହିଛନ୍ତି। ତାପରେ ଯେତେବେଳେ ସମସ୍ତେ ଆସିକି ପହଞ୍ଚିଛନ୍ତି, ବରଫ ଘରୁ ଆସିକି ବାହାରେ ସମସ୍ତଙ୍କ କାନ ନାକରେ ଫସିଯାଇଛି ଆଉ ସମସ୍ତେ ଏଠାରେ ବୋହିକି ଅଛନ୍ତି, କିନ୍ତୁ କ'ଣ କରିବେ ଏବେ? ସୁନୟନାକୁ ସାମ୍ନାକୁ ଯେତେବେଳେ ଆସିଛନ୍ତି ମ୍ୟାଜିସିଆନ୍, ସେହି ସମୟରେ କହୁଛନ୍ତି ଯେ ଦେଖିଲ ତ ତୁମ ଘର ପରିବାର ଲୋକ ଆଉ କେମିତି ତୁମ ପୁଅ ଆଉ ତୁମ ନାତି ସମସ୍ତେ ଷ୍ଟାଚୁ ହେଇସାରିଛନ୍ତି। ତୁମେ ଯଦି ପାରୁଛ ଚାବି ଦେବ, ତାହେଲେ ଏମାନଙ୍କ ଜୀବନ ବଞ୍ଚିବ, ନହେଲେ ଏମାନେ 24 ଘଣ୍ଟା ଭିତରେ ତରଳିକି ମରିଯିବେ। ଏ କଥା ଶୁଣିଲା ପରେ ବିବେକ ହାରି ଯାଉଛନ୍ତି, ସୁନୟନା ବି ହାରି ଯାଉଛନ୍ତି ଆଉ କହୁଛନ୍ତି ହାତ ଯୋଡ଼ିକି, ବିବେକ ବାବୁ ଆଉ ମୁଁ କ'ଣ କରିବି ଏବେ? ଯାଇକି ବୁଲବୁଲ କହୁଛନ୍ତି ମୋ ପରିବାର ଲୋକ ଆଗେ କହିକି ଗାର୍ଡ଼େନରେ ଯେତେବେଳେ ଖୋଜୁଛନ୍ତି, କିନ୍ତୁ ସେ ମାଟି ତଳୁ ପାଉନାହାନ୍ତି ଚାବିଟିକି, କାରଣ ସେ ଚାବିଟି ଗାଡ଼ିରେ ଲାଗିଥିବାରୁ ଗାଡ଼ିରୁ ବାହାର କରି ନିଜେ ବିବେକ ଧରିକି ରଖିଛନ୍ତି ମୂର୍ତ୍ତି ହୋଇକି। ଏପଟରେ ଏସବୁ କଥା ପାଇଁ ଯେତେବେଳେ ବୁଲବୁଲ କହୁଛନ୍ତି ଏସବୁ ନାଟକ ବନ୍ଦ କର ମ୍ୟାଜିସିଆନ୍, ତାପରେ ବୁଲବୁଲ କହୁଛନ୍ତି ମୁଁ ନାଟକ କରୁନାହିଁ, ମୁଁ ଏଠାରେ ହିଁ ଥୋଇଥିଲି, ଏଠାରୁ ଚାବି କିଏ ନେଲା? ତାପରେ ଷ୍ଟୋର ରୁମ୍ ଯାଇକି ଖୋଜୁଛନ୍ତି ସୁନୟନାର ବ୍ୟାଗ୍, ତାପରେ ରୁମ୍କୁ ବି ଯାଉଛନ୍ତି। ରୁମ୍ରେ ଯେତେବେଳେ ସମସ୍ତେ କେହି ନାହାନ୍ତି, ସେଇ ସମୟରେ ସବୁଆଡ଼େ ଖୋଜିଛନ୍ତି, ସୁନୟନା ବି ଖୋଜୁଛନ୍ତି କିନ୍ତୁ ପାଉନାହାନ୍ତି। ପୁରା ଷ୍ଟାଚୁ ହୋଇ ସିଏ ବି ବସିଛନ୍ତି। ଏବେ ସତରେ କ'ଣ ବରଫରୁ ଘର ପରିବାର ଲୋକକୁ ମୁକୁଳାଇ ପାରିବେ କି ସୁନୟନା? ଆଉ ଏସବୁକୁ ସାହାଯ୍ୟ କରିପାରିବେ ନିଜେ ଗୁଡ଼ିଆକୁ ଆଉ ବିବେକକୁ ଉଦ୍ଧାର କରିପାରିବେ ସୁନୟନା? ଏବେ ଘର ପରିବାର ଜୀବନ ବି ବିପଦରେ, କେମିତି ଉଦ୍ଧାର କରିବେ ସୁନୟନା ସମସ୍ତଙ୍କୁ?